ବାପୁଜୀନଗର ଯୁବ ମହାସଂଘ ପକ୍ଷରୁ ପାଳିତ ହୋଇଛି ଗଣେଶ ପୂଜା। ଏଥର ପୂଜା ମଣ୍ଡପ ପରିସରରେ କୋଣାର୍କ ଚକ୍ର ଅଛି, ଯାହାକି ଏକ ସେଲ୍ଫି ଜୋନ୍। ଯିଏ ବି ରାସ୍ତାରେ ଯାଉଛି, ଟିକେ ସମୟ ଅଟକି ରହି ଫଟୋ ଉଠାଉଛି। ସେପରି ଆକର୍ଷଣୀୟ ସାଜସଜ୍ଜା ପଥଚାରୀଙ୍କୁ ବି ବିମୋହିତ କରୁଛି। ସନ୍ଧ୍ୟାରେ ପୂଜା କାର୍ଯ୍ୟ ଚାଲୁଥିବାରୁ ଠାକୁର ଦର୍ଶନ ବି କରୁଛନ୍ତି ଶ୍ରଦ୍ଧାଳୁ। ମହାସଂଘ ପକ୍ଷରୁ ଏ ବର୍ଷ ମ୍ୟୁଜିକ୍ ନାଇଟ୍, ପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ଦିନ ଧାର୍ଯ୍ୟ କରାଯାଇଛି।
ଆଜ୍ଞା, ସେଲ୍ଫି ଷ୍ଟାଣ୍ଡ ଅଛି ଆମର ଏଥର ଗୋଟେ। ଏଇଟା ଗୋଟେ ନ୍ୟାଚୁରାଲ ୱେରେ କରାହେଇଛି, ଗୋଟେ ଷ୍ଟୋନ୍ ମୂର୍ତ୍ତି, ଯାହାକି ତାଙ୍କର ଆମର ଶିବ ପାର୍ବତୀଙ୍କୁ ନେଇକି, ପ୍ରଭୁ ଲିଙ୍ଗଙ୍କୁ ନେଇକି କରାହେଇଛି। ଏଇଟା ଗୋଟେ ଆମର ଆଜ୍ଞା। ଏଇଠି ଆଜି ପ୍ରଥମ ପୂଜା ଦିନ। ପୂଜା ସରିଲା ପରେ ଆମର ଗୋଟେ ସୀତା ଭୋଗ ଲାଗିବ। କାଲି ଆମର ଗୋଟେ ରସଗୋଲା ଭୋଗ ହେବ, ତା ପରଦିନ ଗୋଟେ କାକରା ଭୋଗ, ପ୍ରତିଦିନ ଗୁରୁବାର ଦିନ ଗୋଟେ ଖେଚେଡ଼ି ଭୋଗ ହେବ ଏବଂ ଗୁରୁବାର ଦିନ ପ୍ରଭୁ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ସର୍ବସମାରୋହ ଭୋଜି ରହୁଛି ଆଜ୍ଞା।
କରୋନାର ରକ୍ଷା ପାଇ ଆମେମାନେ ବହୁତ ଚେଷ୍ଟା କରି ଏଥର ସଫଳତାର ସହିତ ଏ ପୂଜାଟା ଆରମ୍ଭ କରୁଛୁ ଏବଂ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟର ଯେଉଁ ପରମିସନ୍, ବହୁ କଷ୍ଟରେ ସମସ୍ତଙ୍କ ଠାରୁ ପରମିସନ୍ ଆଣି ଜାକଜମକ ଆରମ୍ଭ କରୁଛୁ ଏବଂ ଭଗବାନ କରନ୍ତୁ ଏମିତି ଆମର ସବୁ ବର୍ଷ ପୂଜା ଚାଲି ରହୁ, ଏହା ଆମ କାମନା କରୁଛୁ।